ବିଜେଡି ବିଜେପି ମେଣ୍ଟକୁ ନେଇ ବଡ଼ ଇସାରା ଦେଲେ ଅମିତ ଶାହ। ଶାହ କହିଲେ, ନବୀନ ବାବୁ ଜଣେ ଭଲ ଲୋକ। ଅମିତ ଶାହ ଏକଥା ବି କହିଲେ କି ଓଡ଼ିଶାରେ ମେଣ୍ଟ ହେଲେ ବିଜେଡି ବିଜେପି ସମ୍ପର୍କକୁ କେହି ବି ଭାଙ୍ଗି ପାରିବେନି। ଦର୍ଶକ ବନ୍ଧୁ, ମେଣ୍ଟ ନେଇ ବଡ଼ ଖୁଲାସା କଲେ ଗୃହମନ୍ତ୍ରୀ ଅମିତ ଶାହ। କହିଲେ, ଖୁବ୍ ଶୀଘ୍ର ଓଡ଼ିଶା ଦେଖିବ ବଡ଼ ଶକ୍ତି। ମେଣ୍ଟ ନେଇ ଏବେ ବି ଜାରି ରହିଛି ଆଲୋଚନା। ବିଜେପି ବିଜେଡି ମେଣ୍ଟ ହେବ କି ନାହିଁ, ସେ ନେଇ ବଡ଼ ସଂକେତ ଦେଇଛନ୍ତି ଗୃହମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତା ଅମିତ ଶାହ। ମେଣ୍ଟ ପ୍ରସଙ୍ଗକୁ ଦୀର୍ଘ ଦିନ ବିତି ଯାଇଥିଲେ ସୁଦ୍ଧା ଏବେ ବି ରାଜ୍ୟ ରାଜନୀତିରେ ମେଣ୍ଟକୁ ନେଇ ଚର୍ଚ୍ଚା ଥମୁନାହିଁ। ଗତ କିଛି ଦିନ ପୂର୍ବରୁ ବିଜେପି ବିଜେଡି ମିଶିଯିବେ ବୋଲି ଗୁରା ହଇଚଇ ହେଉଥିଲା। ବାରମ୍ବାର ବଡ଼ ବଡ଼ ନେତାମାନେ ଭୁବନେଶ୍ୱରରୁ ଦିଲ୍ଲୀ ଆଉ ଦିଲ୍ଲୀରୁ ଭୁବନେଶ୍ୱର ଯାଉଥିଲେ। ଲାଗୁଥିଲା କିଛି ଗୋଟେ ଫାଇନାଲ ହବ, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ବି ହୋଇପାରିଲା ନାହିଁ। କେବଳ ଚର୍ଚ୍ଚାରେ ଚର୍ଚ୍ଚାରେ ଦିନ ଗଡୁଛି। ମେଣ୍ଟ ଚର୍ଚ୍ଚା ସାମାନ୍ୟ ଥମି ଯାଇଥିବା ପରି ଅନୁମାନ କରୁଛନ୍ତି ଜନତା। କିନ୍ତୁ ଏହାରି ଭିତରେ ଗୋଟେ ଇଣ୍ଟରଭ୍ୟୁରେ ବଡ଼ ସଂକେତ ଦେଇଛନ୍ତି ବିଜେପିର ବରିଷ୍ଠ ନେତା ଅମିତ ଶାହ। ଓଡ଼ିଶାରେ ବିଜେପି ଏବଂ ବିଜେଡି ମେଣ୍ଟ ହେବା ଉପରେ ଏକ ଅମିତ ଶାହ ରଖିଛନ୍ତି ଟିପ୍ପଣୀ। ନିଜରେ ସେ ମତ ଦେଇ କହିଛନ୍ତି ଯେ ଜାତୀୟ ଦଳର ଏବେ ଯାଏ ଓଡ଼ିଶାରେ ବିଜେଡି ସହିତ ମେଣ୍ଟ ନେଇ କିଛି ଚୂଡ଼ାନ୍ତ ନିଷ୍ପତ୍ତି ହୋଇନାହିଁ। ଏପର୍ଯ୍ୟନ୍ତ ଆମେ ବିଜେଡି ସହିତ ମେଣ୍ଟ ନେଇ କିଛି ନିଷ୍ପତ୍ତି କରିନାହୁଁ। ରାଷ୍ଟ୍ରୀୟ ଅଧ୍ୟକ୍ଷ ଏନେଇ ନିଷ୍ପତ୍ତି ନେବେ, କିନ୍ତୁ ଏହା ନିଶ୍ଚିତତା ଆମେ ଓଡ଼ିଶାରେ ମଜବୁତ ହୋଇ ନିଜ ଶକ୍ତି ବୃଦ୍ଧି କରିବାକୁ ଯାଉଛୁ। ରାଜ୍ୟରେ ବିଜେପିର ବିଧାନସଭା ଏବଂ ଲୋକସଭା ଆସନ ବୃଦ୍ଧି ପାଇବ। ଓଡ଼ିଶାରେ ମୋଦିଙ୍କୁ ସମସ୍ତେ ଭଲ ପାଆନ୍ତି। ମୋଦିଙ୍କ ପ୍ରତି ଓଡ଼ିଶାବାସୀଙ୍କର ଯଥେଷ୍ଟ ଭଲ ପାଇବା ଥିବା ଅନୁଭବ କରିଛୁ। ତେବେ ଏହାରି ଭିତରେ ଯେତେବେଳେ ଅମିତ ଶାହଙ୍କୁ ପଚରାଯାଇଥିଲା କି ଓଡ଼ିଶାରେ ବିଜେପି ସରକାର ଗଢ଼ିବ କି ନାହିଁ, ଏହାର ଉତ୍ତରରେ ସେ କହିଥିଲେ, କିଛି ବି ହୋଇପାରେ। ପ୍ରଥମେ ଦେଖିବାର ଏକଥା ଯେ ଆମେ ଓଡ଼ିଶାରେ ଏକା ଲଢ଼ିବୁ ନା ସାଥୀ ହୋଇ। ଯଦି ମେଣ୍ଟ ହବ, ଯେହେତୁ ବିଜୁ ବାବୁ ନେତା ହିସାବରେ, ସେ ହିସାବରେ ଆମେ ସାଥୀ ହୋଇ ଲଢ଼ିବୁ। ଆଉ ଯଦି ଏକା ଲଢ଼ିବୁ, ତାହେଲେ କେବଳ ସରକାର ଗଢ଼ିବା ପାଇଁ ହିଁ ଲଢ଼ିବୁ। ଅମିତ ଶାହଙ୍କର ଏମିତି କଥାରୁ ଏତିକି ସ୍ପଷ୍ଟ ଯେ ମେଣ୍ଟ ନେଇ ହୁଏତ କେହି ଚର୍ଚ୍ଚା ଥମି ଯାଇଥିବା ଅନୁଭବ କରିଥାଇ ପାରନ୍ତି, କିନ୍ତୁ ବାସ୍ତବରେ ମେଣ୍ଟ ପ୍ରସଙ୍ଗ ଏବେ ବି ଥମି ନାହିଁ। ବର୍ତ୍ତମାନ ସୁଦ୍ଧା ଉପର ସ୍ତରରେ ଚାଲିଛି ଆଲୋଚନା, ଯାହାର ଫଳାଫଳ ଖୁବ୍ ଶୀଘ୍ର ହୁଏତ ଜନତାଙ୍କ ନିକଟରେ ପହଞ୍ଚିବ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।